ନା, ଶୁଣନ୍ତୁ, ଲେଟ୍ ହେଲା, ସେଇଥିପାଇଁ ମୁଢ଼ି ବସ୍ତା ପୁଣି ଭାତ ରାନ୍ଧିକି ଦିଆଗଲା।
ଲେଟ୍ କ'ଣ ପାଇଁ ହେଲା ଯେ?
ଆଜ୍ଞା, ସେ ଯିଏ ଜଣେ ରୋଷେଇଆ ଆସିଥିଲା, ତା ଅସୁସ୍ଥ ହେଇ ପରିବାପତ୍ର କାଟି ସେ ଦେହ ଖରାପ ହେଲା, ସେ ପଳେଇଗଲା।
ଆଚ୍ଛା, ଆପଣ ତ ଅଲ୍ଟରନେଟ୍ କିଛି ଗୋଟେ କରିପାରିଥାନ୍ତେ।
ଆଉ କ'ଣ ଯୋଗାଯୋଗ ହେଇପାରିଲାନି, ମୁଁ ଦୁଇ ଜାଗା ନୂଆ କରିପାରିଲିନି। ତାପରେ ମୁଢ଼ି ମିକ୍ସଚର୍ ପିଆଜ ଦିଆହେଇଥିଲା, ପୁଣି ଭାତ ରାନ୍ଧିକି ପିଲାଙ୍କୁ ଦିଆଗଲା।
କ'ଣ ଯେ ଏମିତି କରିବାଟା କ'ଣ ଠିକ୍?
ନା, ଜମା ଜମା ଠିକ୍ ନୁହେଁ, ଜମା ଠିକ୍ ନୁହେଁ। ଆଉ କିସ କରିବା?
ଏତେ ବଡ଼ ଭୁଲ କ'ଣ ପାଇଁ କଲେ?
ଆମର ପରମାନେଣ୍ଟଲି ସେଇ CC appointment ହେଇନାହିଁ।
ଆଚ୍ଛା।
ସେଗୁଡ଼ା ହେଲା ପରେ ସବୁ।
ଆପଣଙ୍କ କହିବା ହିସାବରେ ଅନେକ ଦିନ ଛୁଆମାନେ ବି ଉପାସ ରହିପାରିବେ, ମୁଢ଼ି ବି?
ନା, କାହିଁ ରହିବ, କାହିଁ ଆଉ ଫାର୍ଦର ସେଗୁଡ଼ା ହେବନି ଭୁଲ କିଛି।
ଆପଣଙ୍କର ଏଇ ଯୋଉ ସମସ୍ୟା ରହୁଛି, ଏ ସମସ୍ୟା ନେଇକି ଆପଣ ଅବଗତ କରେଇଥିଲେ କାହାରିକି?
ଆଜ୍ଞା। ଆଜ୍ଞା।
ଅବଗତ କାହାକୁ କରେଇଥିଲେ? DO?
ହଁ।
ତାପରେ?
ଜଣାଇବା ପରେ ସେ କହିଲେ, ଆପଣ ଭାତ ରାନ୍ଧି ଦେଇକି ପିଲାଙ୍କୁ ଖୋଇକି ଯାଆନ୍ତୁ।
କେତେବେଳେ ଆପଣ କହିଲେ?
ଲେଟ୍ ହେଲା।
କେତେବେଳେ?
ଆମର 9:30ରୁ 4:30 ସ୍କୁଲ, 5ଟା ପାଖାପାଖି ହେଇଗଲା।
ଛୁଆଙ୍କୁ ଛୁଟି କେତେବେଳେ କଲେ?
ଖାଇସାରିଲା ପରେ ଆଜ୍ଞା।
ଏ ମୁଢ଼ି ଦେଲେ ଆପଣ ତ ଅଲ୍ଟରନେଟ୍ ଗୋଟେ ବ୍ୟବସ୍ଥା
ନା, ସେତେବେଳେ ହେଇପାରିନଥିଲା। ଅଫିସକୁ ଜଣେ ଆପଣ କହିଲେ, ଆପଣ ନିଶ୍ଚିତ ପିଲାଙ୍କୁ ଖାଇତେ ଦେଇକି ଯାଆନ୍ତୁ। ମୁଁ କହିଲି, ହଉ, କରିଦେବା। ବ୍ୟବସ୍ଥା କଲେ ଆଉ ସାର୍ମାନେ ନିଜେ ରୋଷେଇ କରି ଖାଇତେ ଦେଲେ।
MDM ଖାଇଛ ଆଜି ମଧ୍ୟାହ୍ନ ଭୋଜନ?
ନା।
କାହିଁକି? ମଧ୍ୟାହ୍ନ ଭୋଜନ ଆଜି କ'ଣ ଦେଲେ ଖାଇବା ପାଇଁ?
ମୁଢ଼ି ଦେଇଥିଲେ।
ତାପରେ?
କାହିଁକି ମୁଢ଼ି ଦେଲେ? କ'ଣ ପାଇଁ ମୁଢ଼ି ଦେଲେ?
କ'ଣ ପାଇଁ ମୁଢ଼ି ଦେଲେ?
ଆଜି ରୋଷେଇ ଆସିନଥିଲେ।
ସେଇଥିପାଇଁ?
ଆଜ୍ଞା।
ଆଚ୍ଛା, ଦେଇକି ତାପରେ ପୁଣି ଭାତ ଦେଲେ ନା ଦେଲେନି?
ଦେଇଛନ୍ତି।
କେତେବେଳେ ଦେଲେ?
5:30।
5:30 ବେଳେ। ତମମାନେ ସମସ୍ତେ କ'ଣ ବସିଥିଲ ସେତେ ପର୍ଯ୍ୟନ୍ତ?
ଆଜ୍ଞା।
ଛୁଟି କରିନଥିଲେ?
ନା।
ପଚାରିଲ ଯେ ସାର୍, 4ଟା ବେଳେ ତ ଛୁଟି ହେବା କଥା, କାହିଁ ଛୁଟି କରିନାହାନ୍ତି, ପଚାରିଲ?
ନା।
ଆଉ ତାପରେ MDM ଦେଇ ସାରିଲା ପରେ କ'ଣ କଲେ?
ଛୁଟି କରିଦେଲେ।
ଛୁଟି କରିଦେଲେ।
ଆଜ୍ଞା।
କେତେ ଛୁଆ ତମର ପଢ଼ ଏଠି? କେ କ୍ଲାସ୍, କେ କ୍ଲାସ୍?
9, 10।
ମୁଁ ପରା ଡେରି ହେଲା ପାଇଁ କାହିଁକି ଆସିନି, ସେଥିପାଇଁ ସ୍କୁଲକୁ ଦେଖିଲା ବେଳକୁ ଛୁଟି ହେଇନି, 5:30 ହେଲାଣି। ସେ ଦ୍ୱିପହର ବେଳେ କ'ଣ ଦେଇନାହାନ୍ତି ଖାଇବା ପାଇଁ। ମୁଁ ମୁଢ଼ି ଫୁଢ଼ି ଦେଉଥିଲେ, ଇଏ ଛୁଆ ଖାଇଲେନି କେହି। କିଏ କିଏ ଖାଇଛନ୍ତି କିମ୍ବା କେହି କେହି ଖାଇନାହାନ୍ତି। ଛୁଟି ଯେତେବେଳେ ଡେରି ହେଲା, ମୁଁ ଆସିନି କି ପଚାରିନି। ଯେତେବେଳେ ହେଡ଼ମାଷ୍ଟରକୁ ପଚାରିଲି, ସାର୍, ଏତେ ମୁଞ୍ଜା କାହିଁକି ଡେରି ହେଲା? ନା, ଆଜି ରୋଷେଇ କେହି ନାହିଁ ଆଉ ରୋଷେଇବାଲା ଛୁଟି ଆସିକି ପଳେଇଲା। ଆଉ କାହିଁକି ପଳେଇଲା? ନା, ତା ଦେହ ଖରାପ ହେଲା, ବିଲ କାମ ହେଉଛି, ସେଇଥିପାଇଁ ଆସିଲାନି, ଏମିତି ହେଡ଼ମାଷ୍ଟର କହିଲେ। ଏ ହେଡ଼ମାଷ୍ଟର ଭାରି ଦୁର୍ବଳ ଆଜ୍ଞା, ଏ ହେଡ଼ମାଷ୍ଟର ବହୁତ ଦୁର୍ବଳ।
ଖାଇବାକୁ ଦେଲେ ପୁଣି ତାହେଲେ?
ଏ ପିଲାକୁ ପଚାରିକି ବୁଝିନି ଯେତେବେଳେ, କହିଲେ 5:30, 5ଟା କେତେରେ ଦେଲେ ଖାଇବା ପାଇଁ। ଆଉ
ଆଜି ଗୋଟେ ଦିନ ନା ଅନ୍ୟ ଦିନ ସେମିତି?
ଅନ୍ୟ ଦିନ ବି ବହୁତ ଥର ଏରକ ଆଜ୍ଞା ହେଇଛି, ବହୁତ ଥର ହେଇଛି। ଇଏ ଭାରି ଦୁର୍ବଳ।
କମ୍ପ୍ଲେନ୍ କେବେ କରିଛନ୍ତି କାହାକୁ?
ଆଉ କମ୍ପ୍ଲେନ୍ କର ସେ ହେଡ଼ମାଷ୍ଟରକୁ କରିବା, ଆମକୁ କିଏ ଚିହ୍ନିଛି ଆଜ୍ଞା? ଆମେ କାହାକୁ ଯାଇ କମ୍ପ୍ଲେନ୍ କରିବା?
ନା, ଆଜି ଗୋଟେ ବେଳେ ମଧ୍ୟାହ୍ନ ଭୋଜନ ଦେବା କଥା, କିନ୍ତୁ ମୁଢ଼ି ଦେଲେ, ଆମେ ମନା କଲୁ ଖାଇବୁନି ବୋଲି। ତାପରେ କମ୍ପ୍ଲେନ୍ ଗଲା ନା କ'ଣ, ହେଡ଼୍ ସାର୍ ଆଉ ଆମର ଯିଏ ମ୍ୟାଥ୍ ସାର୍ ଅଛନ୍ତି, ସେମାନେ ଯାଇଥିଲେ ବ୍ଲକ୍। ବ୍ଲକ୍ ଯାଇକି ଫେରିକି ଖାଇବାକୁ ଟିକେ ଲେଟ୍ ହେଲା। 3ଟା 5ଟା ପରେ ଆମେ ଖାଇବାକୁ ପାଇଲୁ ଆଜି।
5ଟା ପରେ ଖାଇଲ?
ଆଜ୍ଞା।
ସ୍କୁଲ କେତେବେଳେ ଛୁଟି ହେଲା?
ସ୍କୁଲ ହେଲା 5:30 ଛୁଟି।
5:30 ଛୁଟି ହେଲା। ଏତେ ସମୟ କାହିଁକି ରଖିଲେ ତମମାନଙ୍କୁ?
MDM ମିଳିନଥିଲା, ଆମେ କମ୍ପ୍ଲେନ୍ ଦେଇଥିଲୁ ତ ସେମାନେ ବ୍ଲକ୍ ଯାଇଥିଲେ। ବ୍ଲକ୍ରୁ ଫେରିବା ପରେ 5ଟା 15ରେ ଆମେ MDM ଖାଇଲୁ।
କିଏ ରୋଷେଇ କଲା?
ରୋଷେଇ ସାର୍ମାନେ ଆଜି କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।